ଆମ ଚାରିପଟ ସମାଜରେ ବର୍ତ୍ତମାନ ଯେଉଁ ଭଳିଆ ଦୁର୍ନୀତି ଅନୀତି ବଢ଼ି ଚାଲିଛି, ଅବିଚାର ବ୍ୟଭିଚାର ଯେଉଁ ଭଳିଆ ବଢ଼ି ଚାଲିଛି, ତାକୁ ସୁଧାରିବା ପାଇଁ ପ୍ରାୟ ସମସ୍ତେ ଏଇନା କିଛି ନା କିଛି ଚେଷ୍ଟା କରୁଛନ୍ତି। ଗୁଣ୍ଡୁଚି ମୂଷା ଭଳିଆ ହଉ ବରଂ କିଛି ନା କିଛି ଚେଷ୍ଟା କରୁଛନ୍ତି। ତା ଭିତରୁ ମୁଁ ବି ଜଣେ, ମାନେ ଗୋଟେ ସୂତାର ଖିଅ ଭଳିଆ ବି ହଉ, ସେତିକି ବି ମଧ୍ୟ ହଉ, ଚେଷ୍ଟା ସମସ୍ତେ କରୁଛନ୍ତି, ତାଙ୍କ ଭିତରୁ ମୁଁ ବି ଜଣେ। କିନ୍ତୁ ଥରେ ଭାବିକି ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ, କାହାକୁ ନେଇକି ଆମେ ସମାଜ ସୁଧାରିବା, କାହା ପାଇଁ ଆମେ ସମାଜ ସୁଧାରିବା? ମୁଁ ଆପଣଙ୍କୁ ଗୋଟେ ଆଜିର ଗୋଟେ ଘଟଣା ମୁଁ କହୁଛି, ଯେଉଁଟାକି ମୋ ଆଖି ଆଗରେ ଘଟିଲା। ତାପରେ ଆପଣ ଥରେ ଚିନ୍ତା କରିବେ, କାହା ପାଇଁ ଆମେ ସମାଜ ସୁଧାରିବା, କାହାକୁ ନେଇକି ସୁଧାରିବା। ଆଜି ସକାଳୁ ମୁଁ ଗୋଟେ ଜାଗାକୁ ଯାଇଥିଲି ଜଳଖିଆ ଖାଇବା ପାଇଁ। ଯେଉଁ ରାସ୍ତା କଡ଼ରେ ଠେଲା ଗାଡ଼ି ଦେଉଛନ୍ତି, ସେଇ ଠେଲା ଗାଡ଼ିକୁ ମୁଁ ଯାଇଥିଲି ଜଳଖିଆ ଖାଇବା ପାଇଁ। ସେଠି ମୁଁ ଜଳଖିଆ ଖାଉଛି। ଖାଇବା ଭିତରେ ସେଠି ଆଉ ତିନି ଚାରି ଜଣ ଖାଉଛନ୍ତି, ମାନେ ମଧ୍ୟ ମାନେ ବୟସର ପୁରୁଷ ଲୋକ ସେ ଖାଉଛନ୍ତି। ଜଣେ ମହିଳା ତାଙ୍କର 10-12 ବର୍ଷର ପୁଅକୁ ଧରିକି ଆସିଲେ। ସେଠି ବି ସେ ଜଳଖିଆ ଖାଇବା ପାଇଁ ଆସିଲେ। ସେପଟେ ସେ ମହିଳା ଜଣକ ଠିଆ ହେଇକି ଜଳଖିଆ ବି ସେ ଖାଇଲେ, ଖାଉଛନ୍ତି ତାଙ୍କ ପୁଅକୁ ଧରିକି। ତାଙ୍କ ପୁଅ ବି ଖାଇଲେ, ସେ ବି ଖାଇଲେ। ଇଏ ଯେଉଁ ତିନି ଜଣ ଆଉ ତିନି ଚାରି ଜଣ ଏଠି ଛିଡ଼ା ହେଇଥିଲେ, ପୁରୁଷ ମାନେ ଯେଉଁ ମଧ୍ୟମ ବୟସର, ସେ ତିନି ଜଣ ତାଙ୍କ ଭିତରେ କଥା ହେଉଛନ୍ତି। କଥା ହେଇକି ମାନେ ଏମିତିଆ ଭାଷା ପ୍ରୟୋଗ କରୁଛନ୍ତି, ଆପଣମାନେ ଥରେ ଚିନ୍ତା କରନ୍ତୁ। ଗୋଟେ ଜଣେ ଲେଡ଼ିଜ୍ ଛିଡ଼ା ହେଇଛନ୍ତି, ସେ ଯେଉଁ ଭଳିଆ ଭାଷା, ମାନେ ମାଆକୁ ନେଇକି ଭଉଣୀକି ନେଇକି ଯେଉଁ ଭଳିଆ ଭାଷା ଆଜିକାଲି କହୁଛନ୍ତି, ଆପଣମାନେ ତ ଜାଣିଥିବେ, ସେଇଭଳିଆ ଭାଷା ସେମାନେ ସେଠି ୟୁଜ୍ କରୁଛନ୍ତି। ତାଙ୍କ ତାଙ୍କ ଭିତରେ ସେ କଥା ହେଉଛନ୍ତି, ସେ କାହାରି କହିବାର ନାହିଁ, କିନ୍ତୁ ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି। କିନ୍ତୁ ଜଣେ ଲେଡ଼ିଜ୍ ଜଣେ ସେଠି ଛିଡ଼ା ହେଇଛନ୍ତି, ଜାଣିବା ଦରକାର। ସେ ଲେଡ଼ିଜ୍ ବି ତାଙ୍କୁ ବି ମାନେ ଠିକ୍ ଲାଗୁନି ଯେ ସିଏ ତରବର ହେଉଛନ୍ତି, କେମିତି ଜଲ୍ଦି ଖାଇଦେଇକି ଆମେ ଏଠି ଯିବୁ ହେରି ବୋଲି। ସେମାନେ ବି ଦେଖୁଛନ୍ତି ଯେ ସେ ଲେଡ଼ିଜ୍ ଜଣେ ଛିଡ଼ା ହେଇଛନ୍ତି ବୋଲି, ତାଙ୍କର କିଛି ମାନେ ହୁଲେ ନାହିଁ କି ଡୁଲେ ନାହିଁ। ତମ ଘରେ ତମେ ତମ ମା ଭଉଣୀଙ୍କ ସହିତ ଏଇଭଳିଆ କଥା ହଉଛ ବୋଲି ସମସ୍ତଙ୍କ ସାଙ୍ଗରେ ସେଇଭଳିଆ କଥା ହବ କି? ସମସ୍ତଙ୍କ ସାମ୍ନାରେ ସେଇଭଳିଆ କଥା ହବ କି? ତେଣୁକରି ଥରେ ଚିନ୍ତା କରନ୍ତୁ, ଯଦି ସାଧାରଣ ଲୋକ ଚିନ୍ତା କରୁନାହାନ୍ତି କୋଉଠି କୋଉ ସମୟରେ କୋଉ ସ୍ଥାନରେ କ'ଣ କହିବା ଉଚିତ ହବ, କ'ଣ ଅନୁଚିତ ହବ, ତାହେଲେ କାହା ପାଇଁ ଆପଣ ସମାଜ ସୁଧାରିବେ ଆଉ କାହାକୁ ନେଇକି ସମାଜ ସୁଧାରିବେ? ଏମାନଙ୍କ ପାଇଁ ତ କିଛି ଆଇନ କାନୁନ ନାହିଁ। କୋଉଠି ରାସ୍ତାରେ କିଏ କାହାକୁ ଦେଖିବନି, କିଏ କୋଉଠି ଭାଷା ଅଭାଷା କହିବ, ଏମାନଙ୍କ ପାଇଁ ତ କିଛି ଆଇନ କାନୁନ ନାହିଁ। ଏମାନେ ତାଙ୍କ ମନ ଇଚ୍ଛା କ'ଣ, ଜଣେ ଲେଡିଜ୍ ଛିଡ଼ା ହେଇଛି, ତମର ଯଦି ଏତେ କଥା ହେବାର ଇଚ୍ଛା ଅଛି, ଏଠୁ ଭାଇ ଖାଇଦେଇକି ପଳା, ତମେ ପରେ କଥା ହବ। ନାହିଁ, ସେତିକି ବି ନାହିଁ। ଜଣେ ଲେଡିଜ୍ ଛିଡ଼ା ହେଇଛି, ସେ ପୁଣି ତାର ଗୋଟେ ଛୋଟ ଛୁଆକୁ ଧରିକି ଆସିଛି, ତାପରେ ବି ସେମାନେ ଚାଲିଛନ୍ତି। ଲାଷ୍ଟରେ ସେ ଲେଡିଜ୍ ଜଣକ ତରବର ହେଇକି ଖାଇକି ସେଠୁ ପଳେଇଲେ, ତଥାପି ତାଙ୍କର କଥା ବନ୍ଦ ହଉନି। ତେଣୁକରି ଥରେ ଚିନ୍ତା କରନ୍ତୁ, କାହାକୁ ନେଇକି ସମାଜ ସୁଧାରିବେ ଆଉ କାହା ପାଇଁ ସମାଜ ସୁଧାରିବେ। କେବେ ସୁଧୁରିବ ଏ ମଣିଷ? ନିଜକୁ ନିଜେ ଯେପର୍ଯ୍ୟନ୍ତ ସୁଧାରି ନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁଧାରି ପାରିବେନି କାହାକୁ।